ପାକିସ୍ତାନ ସେନା ମୁଖପାତ୍ର ଆସିଫ ଗଫୁରଙ୍କ ଓଡ଼ିଶା ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା ଜୋର ଧରିଛି। ଓଡ଼ିଶା ବିଷୟରେ କିଛି ନ ଜାଣି ଗଫୁର ଯେଭଳି ଟ୍ୱିଟ୍ କରିଛନ୍ତି, ତାକୁ ସମସ୍ତେ ନିନ୍ଦା କରିଛନ୍ତି। ଜଗନ୍ନାଥଙ୍କ ଦେଶ ଓଡ଼ିଶାରେ ବିଭେଦ ସୃଷ୍ଟି କରିବାକୁ ପାକିସ୍ତାନ ସେନା ମୁଖପାତ୍ର ଅଯଥା ଚେଷ୍ଟା କରିଛନ୍ତି ବୋଲି ରାଜନୈତିକ ନେତାଙ୍କ ମତ। ସାରା ବିଶ୍ୱକୁ ଖ୍ରୀଷ୍ଟମାସର ଶୁଭେଚ୍ଛା ଜଣାଇବା ବେଳେ ଗଫୁର ଓଡ଼ିଶାର ନାଁକୁ ନେଇ ଛିଗୁଲାଇଛନ୍ତି। ସାରା ବିଶ୍ୱର ଖ୍ରୀଷ୍ଟିଆନମାନଙ୍କୁ ବଡ଼ଦିନର ଶୁଭେଚ୍ଛା ଦେବାବେଳେ ଗଫୁର ଟ୍ୱିଟରରେ ଲେଖିଛନ୍ତି, ଉଗ୍ର ହିନ୍ଦୁବାଦୀ ରାଜ୍ୟ ଓଡ଼ିଶାରେ ରହୁଥିବା ଖ୍ରୀଷ୍ଟିଆନମାନଙ୍କୁ ମଧ୍ୟ ଶୁଭେଚ୍ଛା। ଗଫୁର କାହିଁକି ଓଡ଼ିଶାର ଖ୍ରୀଷ୍ଟିଆନମାନଙ୍କୁ ଶୁଭେଚ୍ଛା ଦେବାବେଳେ ଉଗ୍ର ହିନ୍ଦୁତ୍ୱର କଥା କହିଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ନିଜ ଦେଶ ପାକିସ୍ତାନ ଜଳୁଥିବା ବେଳେ ଭାରତ ସମେତ ଓଡ଼ିଶାର ସାମାଜିକ ଏବଂ ଧାର୍ମିକ ବ୍ୟବସ୍ଥା ଉପରେ ମନ୍ତବ୍ୟ ଦେବା ଦୁର୍ଭାଗ୍ୟଜନକ ବୋଲି କୁହାଯାଇପାରେ।
ତାଙ୍କ ଦେଶରେ ପାକିସ୍ତାନରେ ଯେଉଁ ବିନାଶର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ତାକୁ ସେ ରକ୍ଷା କରିବାକୁ ଚେଷ୍ଟା କରନ୍ତୁ।
ଆଜ୍ଞା। ଆଜ୍ଞା।
ସେ ଭାରତ ବିଷୟରେ ଏବଂ ଓଡ଼ିଶା ବିଷୟରେ କିଛି ମନ୍ତବ୍ୟ ଦେବା ଅନାବଶ୍ୟକ।
ଆଜ୍ଞା।
ଯେଉଁ ଧର୍ମନିରପେକ୍ଷତାର ବ୍ୟାପକତା ଅଛି, ପ୍ରଭୁ ଜଗନ୍ନାଥଙ୍କର ଦେଶ, ଏଠି ଭାଇଚାରାର ଯେଉଁ ପରମ୍ପରା ରହିଆସିଛି, ତାକୁ ପାକିସ୍ତାନ ନୁହେଁ କେବଳ, ବହୁ ଦେଶ ଅଛନ୍ତି ଯେଉଁମାନଙ୍କର ପେଟରେ ପୀଡ଼ା ହେଉଛି, ସେମାନେ ୟା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମନୋବୃତ୍ତି ତିଆରି କରୁଛନ୍ତି।